ଜିଲ୍ଲାର ଅନ୍ୟତମ ଛାତ୍ରନେତା ଭାଗ୍ୟଉଦିତ ଦାସ ଆଜି ନିର୍ଦ୍ଦଳୀୟ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରାଜନୀତିରେ ସେ ଦୀର୍ଘଦିନ ଧରି ଜଡ଼ିତ ଥିବାବେଳେ ଦଳ ତାଙ୍କୁ ଏଥର ଅଣଦେଖା କରିଥିବାରୁ ସେ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିବା କହିଛନ୍ତି। ଟେକ୍ନିକାଲ ଫିଲ୍ଡରୁ ଏକ ବିଶାଳ ଶୋଭାଯାତ୍ରାରେ କୋଭିଡ ନିୟମକୁ ପାଳନ କରି ସେ ଦଳବଳ ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ ଆସିଥିଲେ। ତାଙ୍କ ସହ ଥିଲେ ତାଙ୍କର ଧର୍ମପତ୍ନୀ ଦିବ୍ୟା ଦାସ, ବିଭୁଦତ୍ତ ପରିଡ଼ା, ନୀଳାଦ୍ରି ଭୂଷଣ ଦାସ, ସିଦ୍ଧାର୍ଥ ଦାସ, ସଞ୍ଜୀବ ହାଇଟ୍, ନୀଳାଦ୍ରି ଖଟୁଆ, ଶାଶ୍ୱତ ବେହେରା, ଅଙ୍କିତ ଓଝା, ସମରଜିତ ପାତ୍ର, ରୌନକ କୁମାର ଦାସ, ବିକାଶ ବେହେରା, ଯୋଗେଶ ଦାସ, ଗୋପୀକିଶନ ବାରିକ, ଚିତ୍ତରଞ୍ଜନ ପଟ୍ଟନାୟକ ପ୍ରମୁଖ ଏହି ରାଲିରେ ସାମିଲ ହୋଇଥିଲେ।
ସଂଗଠନ ତ ଆମେ ଆଜିକି 10 ବର୍ଷ ହେଲାଣି ଛାତ୍ର ରାଜନୀତିରୁ କରିଆସୁଛୁ। ତା ବାଦେ ଆମେ ବାହାରେ ବାଲେଶ୍ୱର ଜିଲ୍ଲା ସାରା, ଟାଉନ୍ ସାରା ଆଉ ସଦର ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଯାହାର ଅସୁବିଧା ହେଇଛି ସମସ୍ତଙ୍କର, ଆମେ ସେଇ ହିସାବରେ ତାଙ୍କୁ ସାହାଯ୍ୟ ସହଯୋଗ କରି ଆସୁଛୁ। ଗ୍ରୁପ୍ ବନେଇଛୁ, ଟିମ୍ ବନେଇଛୁ। ଆଉ ଆଶା କରୁଛି ଯେ ଆଜିକାର ପ୍ରାର୍ଥୀପତ୍ର ଦାଖଲ ମୋ ପାଇଁ ଶୁଭଦାୟକ ହେବ ଆଉ ବହୁତ ଲୋକ ମୋତେ ଏଥିପାଇଁ ସମର୍ଥନ ମଧ୍ୟ ଜଣେଇଛନ୍ତି। ଆଗାମୀ ଦିନରେ ଏହାର ସୁଫଳ ମୋତେ ମିଳିବ ବୋଲି ମୁଁ ଆଶା କରୁଛି। ଦଳ ତ ଆଜ୍ଞା, ଦଳରୁ ତ ସବୁ ପ୍ରାର୍ଥୀ ଚୟନ ହେଇଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏମିତି ହେଇଛି ଯାହାକି ଦଳୀୟ ପ୍ରାର୍ଥୀମାନଙ୍କୁ ଲୋକ ପସନ୍ଦ କରିବା ଟିକେ କଷ୍ଟସାଧ୍ୟ ହେବ, କାହିଁକିନା ସରକାର, ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ସବୁ ପ୍ରକାର ଯୋଜନା, ସବୁ ପ୍ରକାରର ମାନେ ନାରୀ ସୁରକ୍ଷା କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ସବୁଥିରେ ସେମାନେ ଅସଫଳ, ଅସମର୍ଥ ହେଇ ଦେଖେଇଛନ୍ତି। ତ ଲୋକମାନଙ୍କ ଭିତରେ ଗୋଟେ ଆକ୍ରୋଶ ରହିଛି, ବାଲେଶ୍ୱର ଜନତାଙ୍କ ଭିତରେ ଗୋଟେ ଆକ୍ରୋଶ ରହିଛି, ଯୁବକମାନଙ୍କ ଭିତରେ ଗୋଟେ ଆକ୍ରୋଶ ରହିଛି। ମୁଁ ଭାବୁଛି ତାର ଲାଭ ମୋତେ ମିଳିବ ନିଶ୍ଚିତ ରୂପେ। ମୁଁ ତ ସେ ଅଙ୍କକୁ ଭାଇ ଯାଇନି କେବେ ବି, ବିଜେପି ବିଜେଡ଼ି କାହାର କାଟିବି, କିନ୍ତୁ ଆଶା କରୁଛି ମୋତେ ଭଲ ପାଉଥିବା ଲୋକମାନେ ମୋତେ ନିଶ୍ଚିତ ରୂପେ ସପୋର୍ଟ କରିବେ।